ଜୁଲାଇ 15 ପରେ ଆରମ୍ଭ ହେବ ଗର୍ଭବତୀଙ୍କୁ ଟିକାକରଣ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ। ଏଥିପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଜି ଏନେଇ ଗାଇଡଲାଇନ୍ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 15 ପୂର୍ବରୁ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ତୃଣମୂଳ ସ୍ତରରେ କିଭଳି ଏହାକୁ ବ୍ୟାପକ କରାଯିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏଏନ୍ଏମ୍, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଟିକା ସମ୍ପର୍କରେ ଗର୍ଭବତୀଙ୍କୁ ସଚେତନ କରାଉଛନ୍ତି। ଅନ୍ୟପଟେ ସର୍ଭେଲାନ୍ସ ଏବଂ ଟ୍ରିଟମେଣ୍ଟ ଚାଲିଛି। କମ୍ୟୁନିଟିରେ ଭାଇରସ ରହୁଥିବାରୁ କିଛି ସ୍ଥାନରେ କମୁନାହିଁ। ସେହି ଜିଲ୍ଲାରେ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ସକାଳେ ରାଜ୍ୟରେ 1,73,000 କୋଭାକ୍ସିନ୍ ଟିକା ପହଞ୍ଚିଛି।
ଦେଖନ୍ତୁ, ଯେତେବେଳେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରନ୍ତି, ସେତିକିବେଳେ ତାଙ୍କର ବଡ଼ିର ଟିକେ ଇମ୍ୟୁନିଟି ଷ୍ଟାଟସ୍ ବି ମଧ୍ୟ ଟିକେ କମିଯାଏ। କାହିଁକି ତାଙ୍କୁ ପ୍ରେସର ନେବାକୁ ପଡ଼େ, ଗୋଟେ ତ ଛୁଆ, ତାପରେ ନିଜର ସ୍ୱାସ୍ଥ୍ୟ, ଏକାଦିକ୍ରମେ ଦୁଇଟା ଭାର ନେବାକୁ ପଡ଼ୁଥିବାରୁ ସେମାନଙ୍କର ଇମ୍ୟୁନିଟି କମିଯାଏ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେମାନେ କରୋନା ଦ୍ୱାରା ଯଦି ବି ଆକ୍ରାନ୍ତ ହେବେ, ସେମାନଙ୍କୁ ଏହା ବହୁଳ ଭାବରେ ଟିକେ ସିରିୟସ୍ କରିକି ଧରିପାରେ। ଯଦି ତାଙ୍କର ଖାଦ୍ୟପେୟ ଇଏ ସବୁରେ କୌଣସି ନଥିବ, ଠିକ୍ ଠିକଣା ନଥିବ, ତାହେଲେ ସେମାନେ ଟିକେ ସିରିୟସ୍ ହେବାର ଚାନ୍ସେସ୍ ବହୁତ ଥାଏ, ଯେଉଁଟା ହେବା ଦ୍ୱାରା ଛୁଆ ଉପରେ ବି ମଧ୍ୟ ଖରାପ ପ୍ରଭାବ ପଡ଼ିବ ଯଦି କରୋନାରେ ସେମାନେ ଆଫେକ୍ଟେଡ଼ ହେବେ। ସେଥିପାଇଁ କି ଆମର ସରକାରଙ୍କ ତରଫରୁ ସବୁ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ପାଇଁକି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଯଦି ସେମାନେ ଅତି ସିରିୟସ୍ ନଥିବେ, ତାଙ୍କର କୌଣସି ଏମିତି ଅସୁବିଧା ନଥିବ, ତାହେଲେ ଏହାର ବୈଜ୍ଞାନିକ ଅନୁସନ୍ଧାନରୁ ମଧ୍ୟ ଦେଖାଯାଇଛି ସେମାନଙ୍କୁ ଆମେ ଟୀକା ଦେଇପାରିବା। ଟୀକା ଦେଲେ ପିଲାର କୌଣସି ଅସୁବିଧା ହେବନି, କିନ୍ତୁ ମା ପାଇଁ ଏହା ବହୁତ ଫଳପ୍ରଦ ହେବ।
ଆଜି ଆମେ 1,73,000 କୋଭାକ୍ସିନ୍ ଟୀକା ଆମେ ଆଜି ପାଇଛୁ, ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପଠାଇଦେବୁ ସେଇ ଟୀକାକୁ, ଯେଉଁଥିରେ କି ଆମର ଗଞ୍ଜାମରେ କୋଭାକ୍ସିନ୍ ଟୀକାକରଣ ବି ଚାଲୁ ରହିଛି। ଏବଂ ଆମର କୋଭିସିଲ୍ଡ ଟୀକା ବର୍ତ୍ତମାନ 1,09,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ସବୁ CVC ଗୁଡ଼ାକରେ, ଏବଂ କୋଭାକ୍ସିନ୍ ଟୀକା 2,54,000 ଥିଲା, ଆଉ ଆଜି ଆସିଛି 1,73,000। ନାଇଁ, ଗର୍ଭବତୀମାନଙ୍କର ଟୀକାକରଣ ପାଇଁ ସେମାନଙ୍କୁ ଅଲରେଡ଼ି ଆମେ ତାଲିମ ଦେଇଦେଇଛୁ ଏବଂ ସେମାନଙ୍କୁ କ'ଣ କ'ଣ SOP ମାନିବାକୁ ପଡ଼ିବ ସେ ବିଷୟରେ ବି ଆମେ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ଆହୁରି ଡିଟେଲ୍ଡ ଭ୍ୟାକ୍ସିନେସନଟା କେମିତି କରାଯିବ, ପ୍ରେଗନେଣ୍ଟ ମାନଙ୍କର ତାଙ୍କର ରେକର୍ଡ଼ିଂ କେମିତି ହେବ, ରିପୋର୍ଟିଂ କେମିତି ହେବ ଇତ୍ୟାଦି ବିଷୟରେ ବି ଗାଇଡ଼ଲାଇନ୍ ଯିବ। ଗର୍ଭବତୀମାନଙ୍କର ଟୀକା ଦେଲା ପରେ ସେମାନଙ୍କର ଯେଉଁ MCP card ଅଛି ସେଇଥିରେ ସେମାନେ ଡକୁମେଣ୍ଟେସନ୍ କରିବେ, କେଉଁମାନଙ୍କୁ ଦିଆହେଲା ଦିଆଯିବ ଲାଇନ୍ ଲିଷ୍ଟ କରିବେ, ଆଉ ଦିଆହେଲା ପରେ ବି ସେମାନଙ୍କର ଲାଇନ୍ ଲିଷ୍ଟ କରିକି ସେମାନେ ତାଙ୍କର ଡାଟା ରଖିବେ।
ଆତଙ୍କିତ ହେବାର ନାହିଁ। ଦ୍ୱିତୀୟ ଜିନିଷ କ'ଣ ପାଇଁ ଆମର ଆ ଦେହରୁ ମାନେ admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ଆମେ ଯେଉଁଟା କହୁଛନ୍ତି ଆପଣ, ସେଇଟା ଠିକ୍ କଥା ଯେ ପ୍ରୋଗ୍ରେସନ୍ ବହୁତ କମ୍ ହେଉଛି, ଧୀରେ ଧୀରେ ହେଉଛି, କିନ୍ତୁ ଆମେ ଅପେକ୍ଷା କରିବା। ଆମେ ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ୍ ଏରିଆରେ, ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏଇ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ। ତାର ବି ଅଲଗା କିଛି ଯଦି ଟେଷ୍ଟିଂ ଦରକାର ହୁଏ ସେଟା କରାଯିବ। ଆଉ ଯେଉଁ ଆକ୍ଟିଭିଟି ଅନୁସାରେ ଅଛି, ଇନପୁଟ୍ ଅନୁସାରେ ସରକାର ଡିସିସନ୍।